କେଉଁମାନଙ୍କ ସାଙ୍ଗରେ ରୋଡ଼ ରେଜ୍ ହେଇଛି। ରୋଡ଼ ରେଜ୍ ଅର୍ଥ କେଉଁମାନେ ରୋଡ଼, ମୁଁ ତାକୁ ଗାଳି ଦେଇଦେଲି, "ଭାଇ, ତୋ ବାପାର ନା କ'ଣ ରାସ୍ତାଟା?" ତ ଠିକ୍ ଅଛି। ତ ଏମିତି କାହିଁକିନା ମୁଁ ବି ବ୍ୟସ୍ତ ଥିଲି, ସେ ବି ବ୍ୟସ୍ତ ଥିଲା ନଥିଲା କିଛି କଥା। ସାରା ଦିନ ଏମିତି ଏମିତି କିଛି ହେଇଛି। ଲାଷ୍ଟ ଇଭିନିଂ ଟାଇମ୍ରେ ବହୁତ କିଛି ଫନି ଇନସିଡେଣ୍ଟ। ବର୍ତ୍ତମାନ ଫନି ଲାଗୁଛି, ସେତେବେଳେ କିନ୍ତୁ ବହୁତ ଟେନସନ୍। ଭାଇମାନେ, ପୁଣି ଥରେ ମୁଁ ଡିଷ୍ଟର୍ବ କରିବାକୁ ଆପଣମାନଙ୍କୁ ଆସିଯାଇଛି। ଠିକ୍ ଅଛି। ତ ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ unique Manoj. Let's start today new vlogs. ତ ଭାଇମାନେ, ବେଶୀ କିଛି କରିବାର ନାହିଁ ଆଜି। ଯେହେତୁ ଶୁକ୍ରବାର ଥିଲା, ମୋର ତ ଶୁକ୍ରବାର ପ୍ରବଳରୁ ପ୍ରବଳ କାମ ଥାଏ। ତ ବେସିକାଲି ଆଜି କିଛି ଗୋଟେ ଇନସିଡେଣ୍ଟ ଦୁଇଟା ହେଇଗଲା। ଠିକ୍ ଅଛି। ଏବେ ବି ହାତରେ ଟିକେ ଟିକେ ଆଙ୍ଗୁଳି ଫାଙ୍ଗୁଳି ଟିକେ ଟିକେ କଳା ମଳା ଲାଗିଛି। ତ ସେସବୁ ବିଷୟରେ ଟିକେ କଥା ହେବା। ଓଭରାଲି ଦିନ ତ ଠିକ୍ ଠାକ୍ ଥିଲା, କିଛି ଅସୁବିଧା ନାହିଁ। ତ କାମ, କାମ, କାମ। ମଣିଷ ଜୀବନରେ ଗୋଟେ ଜିନିଷ କାମ। କାମକୁ ସବୁବେଳେ ପ୍ରାୟୋରିଟି ରଖିବା ଦରକାର। ତ ଠିକ୍ ଅଛି ଭାଇମାନେ, ଏଜ୍ ୱେଲ୍ ଏଜ୍ ଯେମିତି ସକାଳୁ ମୁଁ ଉଠିଲି, ଉଠିକିରି ଫ୍ରେଶ୍ ହେଲି, ଫ୍ରେଶ୍ ହେଇକି ଗାଧୋଇ ପାଧେଇ ଠାକୁର ପୂଜା କରି ଦୋକାନରେ ବାହାରେ ଖାଇ ଦେଇକିରି ଏଇଭଳିଆ କିଛି କଥା ଥିଲା। ତ ଏଇଟା ତ ନୀତିଦିନ ସିଡ୍ୟୁଲ୍, ସେଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ଭାଇମାନେ, କେଉଁମାନଙ୍କ ସାଙ୍ଗରେ ରୋଡ଼ ରେଜ୍ ହେଇଛି। ରୋଡ଼ ରେଜ୍ ଅର୍ଥ କେଉଁମାନେ ରୋଡ଼ ଉପରେ ଝଗଡ଼ା ହେଇଛି କେଉଁମାନଙ୍କ ସହିତ, ଆର୍ଗୁମେଣ୍ଟ ହେଇଛି କୌଣସି ଗାଡ଼ିବାଲା ସହିତ। ଯଦି ହେଇତ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବ। ଠିକ୍ ଅଛି। ତ ଆଜି ସେମିତି ମୋ ସହିତ କିଛି ହେଇଛି। ଗୋଟେ ଇନସିଡେଣ୍ଟ ନୁହଁ, ଦୁଇଟା ଇନସିଡେଣ୍ଟ ହେଇଛି, ଦୁଇଟା ତିନିଟା ଇନସିଡେଣ୍ଟ ହେଇଛି। ତିନିଟା ଇନସିଡେଣ୍ଟ ଏବେ କାମ ସରିଲା ପରେ ରିଏଲାଇଜ୍ କଲା ବେଳକୁ ଫନି ଲାଗୁଛି, କିନ୍ତୁ କିଛି ବି ହେଇଥାନ୍ତା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ବେସିକାଲି ଭାଇମାନେ ଏଇଆ କି ସମସ୍ତେ ବ୍ୟସ୍ତବହୁଳତା ଭିତରେ ରହୁଛନ୍ତି। ସମସ୍ତେ ଟାଇମ୍ରେ କାମ ଡେଲିଭର ଦେବା, ଟାଇମ୍ରେ ପ୍ରଡ଼କ୍ଟ ଡେଲିଭର ଦେବା କିମ୍ବା କିଛି ବି ଗୋଟେ ବ୍ୟସ୍ତରେ ରହୁଛନ୍ତି ଯେ କେଉଁଠି ଯିବାର ଅଛି କି କିଏ କେଉଁଠି ଆଉଛି, କିଛି ସିଟିଂ କରୁଛି, ତ ଏମିତି କିଛି କଥା। ତ ମୁଁ ବି ବ୍ୟସ୍ତ ଥିଲି, ଯେହେତୁ ମୋ ଦିନସାରା କାମ ଥିଲା। ସନ୍ଧ୍ୟାବେଳକୁ ମୋର ଭାଇଟାଲ୍ କାମ ଥିଲା, ଗୋଟେ ଜାଗା ଯିବାର ଥାଏ ଶୁକ୍ରବାର ଦିନ ପେମେଣ୍ଟ ଫେମେଣ୍ଟ ପାଇଁ ଲୋକଙ୍କର। ତ ମୁଁ 5ଟାରେ ଆସି ଘରେ ପହଞ୍ଚି ଫ୍ରେଶ୍ ହେଇକିରି ଦିନରେ ଆଉ ବେଳାବେଳି ଯାଇପାରେନି, ଆଉ ଅଲଗା ଯେଉଁଠି କମ୍ପାନୀ ଅଛି ସେଠୁ ପୁଣି କାମ ସାରିକି ଯିବାକୁ ପଡ଼ିବ। ତ ଏମିତି କିଛି ଘଟଣା। ତ 5ଟାରେ ଆସି ଘରେ ପହଞ୍ଚି ଫ୍ରେଶ୍ ହେଇକିରି ମୁଁ ଜଷ୍ଟ ବାହାରିକି ଯାଉଛି ଆକାଶ ଦୋକାନ ପାଖରେ। ମୁଁ ଏଇଟା 5:30 ପାଖରେ left turn, sorry, right turn ନେଇଛି। ସିଆଡ଼ୁ ଗୋଟେ ଟାଟା ଆସିଗଲା, ପୁରା ପିଟିକି ଯାଉଛି, ପୁରା ହେଭି ସ୍ପିଡ଼ରେ ଆଉଛି ଗଳି ଭିତରେ। ମେନ୍ ରୋଡ଼ ନୁହେଁ ସିଏ, ଜଷ୍ଟ ଗୋଟେ ଯେମିତି ଗାଁ ଭିତରେ ରୋଡ଼ ଥାଏ, ତ ସେଇ ଟାଇପ୍ର। ତ ତା ଭିତରେ ସେ ପୁରା ପିଟିକିରି ଆଉଛି। ମୁଁ ଯାଉଥିଲି, ମୋର ଡାହାଣ ପଟକୁ ଆକାଶ ଦୋକାନ ସାଇଡ଼୍ ମୁଁ ସାଇକେଲ ଚାପିଦେଲି। ସିଏ ଆସିଥିଲା ସେଠି ଠିକ୍ ମୋ ଠାରୁ ଟିକେ ଡିଷ୍ଟାନ୍ସ। ଗାଡ଼ିଟାକୁ ସ୍ଲୋ କରିକିରି, ସ୍ଲୋ ତ କରିନି, ମାନେ ତାର ଲେଫ୍ଟ, ମାନେ ମୋର ଡାହାଣ ପଟକୁ ଆସି କାଟିକି ପଳେଇଲା। ତ ମୁଁ ତାକୁ ଠିକ୍ ମୋତେ ଜଷ୍ଟ କ୍ରସ୍ କରିବା ଟାଇମ୍ରେ ମୁଁ ତାକୁ ଗାଳି ଦେଇଦେଲି, "ଭାଇ, ତୋ ବାପାର ନା କ'ଣ ରାସ୍ତାଟା?" ତ ଠିକ୍ ଅଛି। ତ ଏମିତି କାହିଁକିନା ମୁଁ ବି ବ୍ୟସ୍ତରେ ଥିଲି, ସେ ବି ବ୍ୟସ୍ତ ଥିଲା ନଥିଲା ମୁଁ କହିପାରିବିନି ସେତେବେଳେ, କିନ୍ତୁ ମୁଁ ବ୍ୟସ୍ତରେ ଥିଲି। ମୁଁ ବେଲ୍ ମାରିଛି ସାଇକେଲରେ, ବେଲ୍ ମାରିକି ଯାଇଛି। ଯେତେବେଳେ ଡେରି ହେଲାଣି ବୋଲି ମୁଁ ବି ପୁରା ମାନେ ଇରିଟେଟ୍ ହେଇଗଲି, ଡେରି ହେଇଗଲାଣି, ଲୋକ ଅପେକ୍ଷା କରିଥିବେ। ତ ଏଇ ହିସାବରେ ତାପରେ ଭାଇମାନେ, ତ ମୁଁ ବି ଏଣ୍ଟ୍ରି କରିଛି, ରୋଡ଼ ଉପରୁ ଉଠିଛି, ସିଆଡ଼ୁ ସ୍ପିଡ଼ ଆଇଛି। ମୁଁ କହିଦେଇଛି। କହିଦେଲା ପରେ ମୁଁ ମୋର ପଳେଇଲି। ଜଷ୍ଟ କିଛି ବାଟ, ହାଫ୍ କିଲୋମିଟର, ଗୋଟେ କିଲୋମିଟର ଭଳିଆ ଗଲା ପରେ ସେ ଡ୍ରାଇଭର ଗାଡ଼ି ଏଇଠି ଟ୍ରାଫିକ୍ରେ ବୁଲେଇକିରି, ଟ୍ରାଫିକ୍ ମାନେ କ'ଣ, ଏଇ ଚାରି ଛକିରେ ବୁଲେଇକି, ଯେଉଁଠି ଚା ଫା ପିଉ, ଘୁଗୁନି ଖାଉ, ସେଠି ଗାଡ଼ି ବୁଲେଇକିରି ପୁଣି ରିଟର୍ଣ୍ଣ ଯାଇଛି ମୋ ପଛରେ। ସେ ଡ୍ରାଇଭର ଯାଇଛି, ମୁଁ ଗୋଟେ କିଲୋମିଟର ଖଣ୍ଡ ପଳେଇଲେ ମୁଁ ପଛରେ, "ଏ ର ର ର ର ର, ଏଇରେ ଭାଇ, କ'ଣ ହେଲା, କିଏ ସେ?" ମୋର ହଠାତ୍ ମନେ ପଡ଼ୁନି ଗାଡ଼ି, କିନ୍ତୁ ସେ କହି ତ ଦେଇଛି, ତ ଭିତରେ କିଏ ଡ୍ରାଇଭର ବଇଛି ମୋର ଏତେ ଧାରଣା ନାହିଁ, ମୁଁ ଏତେ ଅନେଇନି। ସ୍ପିଡ଼ରେ ଥିଲା, ମୁଁ କହିଦେଇଛି, ମୁଁ ବି ପଳେଇଛି, ସିଏ ବି ପଳେଇଲା। ମୁଁ ଭାବିଲି ସେ ତ ବୁଲେଇ ଯାଇକିରି ମୋ ପାଖରେ ର ର ର ର ବୋଲେ କ'ଣ କହୁ, ନା ନା ର, ସାଇକେଲ ରଖିକି ରହିଲା ବେଳକୁ, "ଭାଇ, ଗାଳି ଦେଲୁ କାହିଁ?" ମୁଁ କହିଲି, ଆଚ୍ଛା। ସେଠୁ ମୋ ମାଇଣ୍ଡକୁ ଆସିଲା, ଆଚ୍ଛା, ଏବେ ଯେଉଁ ଟିକେ ପୂର୍ବରୁ ଗାଳି ଦେଇକି ଆଇଛି ସେଇ କଥା।
ଆଚ୍ଛା, ମୁଁ କହିଲି ଗାଳି ଦେଲି? ନା ହଁ, ଗାଳି ଦେଲୁ, ତୁ ଏଠି ଗାଳି ଦେଲୁ। ମୁଁ କହିଲି ହଁ, ଠିକ୍ ଅଛି, ଗାଳି ଦେଇଛି। ନା କାହିଁ ଗାଳି ଦେଲୁ? ମୁଁ କହିଲି ତୁ ରାସ୍ତାରେ କ'ଣ ଏକୁଟିଆ ଯିବୁ? କହିଲା ମୁଁ ତ ରାସ୍ତାରେ ଏକୁଟିଆ ଯିବି, ମୋର କ'ଣ ଇଏ ନାହିଁ, ମୁଁ ଯିବି। ତୁ ତୋର ମୁଁ କ'ଣ ତୋ ପିଟିଥିଲି? ମୁଁ କହିଲି ମୋ ଠେ ପିଟିଥିଲେ କ'ଣ ମୁଁ ରହିଥାନ୍ତି? ତୁ ଯେଉଁ ସ୍ପିଡ଼ରେ ଆଇଥିଲୁ। ମୁଁ ଗଳିରୁ ବାହାରିଛି, ବେଲ୍ ମାରିଛି, ତୁ ହର୍ନ ମାରିଲୁନି? ନା ମୁଁ ହର୍ନ ମାରିଛି। ମୁଁ ତୁ ହର୍ନ ମାରିଛି, ମୋତେ ଶୁଭିଲାନି କାହିଁ? ନା ମୁଁ ସ୍ପିଡ଼ରେ ନଥିଲି। ମୁଁ କହିଲି ସ୍ପିଡ଼ରେ ନଥିଲୁ ଯଦି ଆଉ ମୁଁ ତୋତେ କାହିଁ ଗାଳି ଦେବି? ମୋତେ କ'ଣ ପାଗଳ କୁକୁର କାମୁଡ଼ିଛି? ନା ରାସ୍ତାଟା ତୋର ଏକୁଟିଆ, ଏଇଟା ନ୍ୟାସନାଲ୍ ହାଇୱେ, ତୁ 70 80ରେ ଯିବୁ। ଦୋକାନ ପାଖରେ ସେଠି ଅଛି କ୍ୟାମେରା ଅଛି, ଚାଲ ଯିବା ଦେଖିବା। ନା ତାହେଲେ ତୁ ମୋତେ ଗାଳି ଦେବୁ? ମୁଁ କହିଲି ତୁ ଯେଉଁ ସ୍ପିଡ଼ରେ ଯାଉଛୁ ସେଟା କ'ଣ ଠିକ୍? ରାସ୍ତାରେ ଲୋକ ଯାଉଛନ୍ତି, ଅଲଗା ଲୋକ ଆସୁଛନ୍ତି, ଛୋଟ ଛୁଆ ଆଉଛନ୍ତି, ସାଇକେଲ ବାଲା, ପଦଯାତ୍ରୀ, ତ କିଏ କେତେବେଳେ କେଉଁଠୁ ବାହାରି ଆସିବ, ଦେଖିକି ଯାଇ ନା। ଠିକ୍ ଅଛି। ନା ମୋର କାମ ଥିଲା, ବ୍ୟସ୍ତ ଥିଲି, ମୋର ଇଏ ହେଇଯାଇଥିଲା। ମୁଁ କହିଲି ଠିକ୍ ଅଛି, ତୋର କାମ ଥିଲା ଠିକ୍ ଅଛି, ତା ମାନେ କ'ଣ ତୁ କାହାକୁ ବାଡ଼େଇ ଦେଇ ପଳେଇବୁ, ଲିମିଟ୍ କ୍ରସ୍ କରିଯିବୁ? ନା ମୁଁ ଟିକେ ସ୍ପିଡ଼ରେ ଥିଲି। ତାହେଲେ କ'ଣ ତୁ ଗାଳି ଦେବୁ? ମୁଁ କହିଲି ତୁ ଯଦି ମାନୁଛୁ ତୁ ସ୍ପିଡ଼ରେ ଥିଲୁ, ଟିକେ ନୁହଁ ଭଲ ସ୍ପିଡ଼ରେ ହିଁ ଥିଲୁ, ଯଦି ଭଲ ସ୍ପିଡ଼ରେ ଥିଲୁ ତ ସ୍ପିଡ଼ରେ ଯାଇକି କ'ଣ କାହାକୁ ଲୋକଙ୍କୁ ପିଟି ପାଟି ପଳେଇବୁ ତୋ କାମରେ? ତୁ ଯେମିତି ବ୍ୟସ୍ତ ଥିଲୁ, ତୁ ଯେମିତି ଟାଇମ୍ରେ ପହଞ୍ଚିବାକୁ ଚାହୁଁଥିଲୁ, ମୁଁ ବି ସେମିତି ଟାଇମ୍ରେ ପହଞ୍ଚିବାକୁ ଚାହୁଁଥିଲି। ତୁ ସିଆଡ଼ୁ ସ୍ପିଡ଼ରେ ଆଇଲୁ, ମୋତେ ବାଡ଼େଇଥାନ୍ତୁ, ମୁଁ ତୋତେ ଗାଳି ଦେଲି। ତୁ ଯଦି ମାନୁଛୁ ତୋ ଭୁଲ, ମୁଁ କାହିଁ ମୋ ଭୁଲ ନ ମାନିବି? ତ ଏମିତି ଇନସିଡେଣ୍ଟ ହେଲା। ସେଠୁ ପୁଣି ସେ ତାର ଭୁଲ ମାଗିଲା, ମୁଁ ଭୁଲ ମାନିଲା, ଭୁଲ ବି ମାଗିଲା। ମୁଁ କହିଲି ଠିକ୍ ଅଛି, ତାର ମୋର ବି ଭୁଲ, ମୁଁ ଗାଳି ଦେଇଛି। ମୁଁ ଗାଳି ଏଇଥିପାଇଁ ତ ଦେଲି, ତୁ ସ୍ପିଡ଼ରେ ଗାଡ଼ିଟା ନେଇକି ଆସୁଥିଲୁ, ତା ଭିତରେ ସ୍ପିଡ଼ ଗାଡ଼ି ଚଲେଇବା କଥା ନୁହଁ ଗୋଟେ ଭିତରେ। ଗଲା ସେଠୁ ଜଷ୍ଟ ଆଉ 1 କିଲୋମିଟର ଯାଇଛି ଭାଇ, ସାଇକେଲର ଚେନ୍ ଖସିଗଲା। ମାନେ ଏଠି 15 ମିନିଟ୍ ଖଣ୍ଡେ ଡିଲେ ହେଲା, ସାଇକେଲ ଚେନ୍ ଖସିଲା, ପୁଣି 1 କିଲୋମିଟର ଚେନ୍ ଖସିଲା। ସେତେବେଳକୁ ଅଲରେଡ଼ି 6ଟା କ୍ରସ୍, 6:30 ହେଇଗଲାଣି, 6ଟା 10-15 ହେଇଗଲାଣି। ସେଠୁ ସେଠି ଚେନ୍ ଲଗେଇଲା 10-15 ମିନିଟ୍ ଗଲା। ଆଗ ଲଗେଇଲା ବେଳକୁ ପଛ ଖସି ଯାଉଛି, ପଛ ଲଗେଇଲା ଆଗ ଖସି ଯାଉଛି, ଭାରି ଇରିଟେଟ୍ ଲାଗିଲା। ଲଗେଇ ଲଗେଇକି ମାନେ ଷ୍ଟେସନରେ ପହଞ୍ଚି, ଷ୍ଟେସନରେ ପହଞ୍ଚିଲା ବେଳକୁ ଭାଇ ଯେଉଁଠି 5 ମିନିଟ୍ 5 ମିନିଟ୍ ପରେ ଟ୍ରେନ୍ ଥାଏ, କାଲି କ'ଣ ହେଇଛି, ଗୋଟେ ନା ଦୁଇଟା ଟ୍ରେନ୍ କ୍ୟାନସେଲ୍ ହେଇଯାଇଛି, ତ ଅଧଘଣ୍ଟା ପରେ ଟ୍ରେନ୍। ଭାଇ ପୁଣି ଅଧଘଣ୍ଟା ବସିବାକୁ ପଡ଼ିଲା, 6ଟା 40ରେ ଟ୍ରେନ୍ ଧରିବାକୁ ପଡ଼ିଲା। ପୁଣି ଜାଣିଲି ସେଠି ପହଞ୍ଚିକିରି ସେଠୁ କାମ ସାରିକି ଆସିଲା ବେଳକୁ ମନେ ପଡ଼ିଲା, ମମି କହିଥିଲା ଗଙ୍ଗା ପାଣି ନେଇକି ଘରକୁ ଯିବା ପାଇଁ, ଯଦି ଘରକୁ ଯିବି ଗଙ୍ଗା ପାଣି ଦରକାର। ତ ସମୟ ନାହିଁ, ପାଣି ବୋତଲ ଅଲରେଡ଼ି ଗୋଟେ ଘରୁ ନେଇ ଯାଇଥିଲି 2 ଲିଟର। ମୁଁ କହିଲି ଗଙ୍ଗା ପାଣିଟା ସେଠୁ ଗଙ୍ଗାରୁ ପାଣି ଭରିନି ପଳେଇ ଆସିବି। ଭାଇ ଗଙ୍ଗା ଗଲାବେଳକୁ ଭଟ୍ଟା ପଡ଼ିଛି, ଜୁହାର ଆସିନି, ପାଣି ଯାଇକିରି ଘାଟ ପାଖରୁ ବହୁତ ଦୂରରେ। ଭାଇ କ'ଣ କରିବି, କାଦରେ ତ ପଶି ହେବନି। ଗୋଟେ ରିଟର୍ନ ଆଇଲି, ଆସିକି ଘରେ ପହଞ୍ଚୁ ପହଞ୍ଚୁ 8ଟା। ଠିକ୍ ଅଛି। ତ ଏମିତି କିଛି ଫନି ଇନସିଡେଣ୍ଟ ଥିଲା, ତ ସେଥିପାଇଁ କହିଲି କେଉଁମାନଙ୍କ ସାଙ୍ଗରେ ଏସବୁ ଏମିତି ସବୁ ଇନସିଡେଣ୍ଟ ହେଇଛି। ତ ବିଶେଷ କରି ରୋଡ଼ ରେଜ୍, ରୋଡ଼ ରେଜ୍ ବହୁତ ଖତରନାକ। ଗୋଟେ ଗୋଟେ ଲୋକ ଅଛନ୍ତି, ଆସିବେ ତ ଆଗ ମାରିବେ, କିଛି ବୁଝା ହେଉଛି ନାହିଁ, ଭୁଲ ଥାଉ ଠିକ୍ ଥାଉ ତାଙ୍କର। ତ ଯିଏ ଯେବେ ବି ରୋଡ଼ ରେଜ୍ କରିବ କି ଭଲ ମନ୍ଦ କରିବ, ଦେଖି ଚାହିଁକିରି କରିବ। କି ଝଗଡ଼ା ତ ମୁଁ କହିବିନି, ଧର ଝଗଡ଼ା ହୁଏ କାହିଁକି? ସପୋଜ ସେ ସ୍ପିଡ଼ରେ ଆଉଥିଲା, ମୁଁ ତାକୁ କହିଦେଲି, ତାର ଇଗୋ ହର୍ଟ ହେଇଗଲା, ସେ ରିଟର୍ନ ଗାଡ଼ି ବୁଲେଇକି ଆସିଲା। ଠିକ୍ ଅଛି। ଯେମିତି ମୁଁ ତାକୁ କହିଦେଲି ଏଇ ପଡ଼ାରେ ମୁଁ ରହୁଛି, ଏଇ ବିଲ୍ଡିଂରେ, ଗୋଟେ ପୁରା ସାଇଲେଣ୍ଟ ହେଇକିରି ବାଟ ବାଟେ ଗଲା। ତ ଦେଖି ଚାହିଁକିରି ନିଜ ସେଫ୍ଟି ନିଜ ନିଜ ହାତରେ। ଠିକ୍ ଅଛି। କାହା କିଏ ତୁମକୁ ସେଫ୍ ଦେବେନି। ତ ସମସ୍ତେ ନିଜ ନିଜ ଇଏରେ ଅଛନ୍ତି, ସମସ୍ତେ ନିଜକୁ ଠିକ୍ କରିବାର ପ୍ରମାଣ କରିବାରେ ବ୍ୟସ୍ତ ହେଇଯିବେ ଯେ ମୁଁ ଠିକ୍, ମୁଁ ଠିକ୍, କିନ୍ତୁ ଭୁଲଟା କେହି ଦେଖିବେନି। ତ ନିଜ ସେଫ୍ଟି ନିଜ ହାତରେ ସବୁବେଳେ ବାହାରକୁ ବାହାରିଲେ। ତ ଏଇଟା ମୁଁ ରିକ୍ୱେଷ୍ଟ କରୁଛି, ଯେତେବେଳେ ଯିଏ ବାହାରୁ ବାହାରିବେ, ଦେଖି ଚାହିଁ ଗାଡ଼ି ଚଲାନ୍ତୁ, ଦେଖି ଚାହିଁ ସାଇକେଲ ଚଲାନ୍ତୁ, ଦେଖି ଚାହିଁ ପଦରେ ଚାଲନ୍ତୁ। ଠିକ୍ ଅଛି। କାହିଁକିନା ଏଠି କିଏ କେତେବେଳେ କେଉଁ ଗାଡ଼ି ହେଲା, କେଉଁ ରେଟ୍ରେ ଆସିବ, କେଉଁ କେଉଁଠୁ ଚାପିବ, କେଉଁଠି ଅନବାଲାନ୍ସ ହେଇବ, କେଉଁଠି ନେଇ ପିଟିବ, ତା ଠିକ୍ ଠିକଣା ନାହିଁ। ଏମିତି ବହୁତ କେସ୍ ହେଉଛି, ବହୁତ ବହୁତରୁ ବହୁତ କେସ୍ ହେଉଛି। ଠିକ୍ ଅଛି। ସେ ଟିକେ ଯଦି ଅନବାଲାନ୍ସ କାଲି ହେଇଥାନ୍ତା, କାଲି ସିଓର ସେ ମୋ ଠେଇ ପିଟିଥାନ୍ତା। ସେ ଏତେ ଏତେ ସ୍ପିଡ଼ରେ ଆଇଥିଲା। କିଛି କଥା ସାରା ଦିନ ଏମିତି ଏମିତି କିଛି ହେଇଛି। ଲାଷ୍ଟ ଇଭିନିଂ ଟାଇମ୍ରେ ବହୁତ କିଛି ଫନି ଇନସିଡେଣ୍ଟ, ବର୍ତ୍ତମାନ ଫନି ଲାଗୁଛି, ସେତେବେଳେ କିନ୍ତୁ ବହୁତ ଟେନସନ୍ରେ ବହୁତ କିଛି ହେଉଥିଲା। ତ ଭାଇମାନେ, ଠିକ୍ ଅଛି, ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ରଖିବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ହ୍ୟାପି ହୋଲି ଇନ୍ ଆଡ଼ଭାନ୍ସ। ଠିକ୍ ଅଛି। ତ ଦୋଳ ପୂର୍ଣ୍ଣିମା ଉତ୍ସବ ଅବସରରେ ସମସ୍ତ ଗୌଡ଼ ଭାଇମାନଙ୍କୁ ଶୁଭ ଦୋଳ ପୂର୍ଣ୍ଣିମା। ଠିକ୍ ଅଛି। ଗୌଡ଼ଙ୍କ ପର୍ବ, ରାଧା ମାଧବଙ୍କର ପର୍ବ, ଗୋମାତାଙ୍କର ପୂଜା। ଠିକ୍ ଅଛି। କ୍ଷୀରକୁ ପୂଜା। ତ ବହୁତ କିଛି ଆ ଦେହରେ ରସମ ଥାଏ। ରସମ, ସରି, ରସମ ଅଲଗା ବାଟ କହିଦେଲି। ବହୁତ କିଛି ମିନିଂ ଥାଏ, ମିନିଂଫୁଲ୍ ପୂଜା ଥାଏ। ତ ଯେଉଁମାନେ ଜାଣିନ, ଖୋଜ, ଦେଖ, ବହୁତ ମଜା ଲାଗିବ। ଠିକ୍ ଅଛି, ତ ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖା ହେବ ଏକ ନୂଆ ସୁନ୍ଦର ଶାନଦାର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ।